ଆଜି ସକାଳର 10ଟି ବଡ଼ ଖବର। ଦୁଇ ବନ୍ଧୁଙ୍କ ପନିର ବ୍ୟବସାୟ। ଇଞ୍ଜିନିୟରିଂ ଚାକିରି ଛାଡ଼ି ନିଜ ଗାଁରେ ପନିର କାରଖାନା କରିଛନ୍ତି ଜଳେଶ୍ୱର ସଞ୍ଜୟ ଏବଂ କେଶବ। ବ୍ୟବସାୟର ମାଧ୍ୟମ ପାଲଟିଛି ମୁଢ଼ି ଓ ଚାଉଳ ଭଜା। ଭୋଗରାଇ ବ୍ଲକ ଜାମ୍ବଡ଼ା ଅଞ୍ଚଳର 22 ଜଣ ମହିଳା ହେଇଛନ୍ତି ଲାଭବାନ। ପଦ୍ମ ଶିବିରରେ ସିନେ ତାରକା, ବିଜେପିରେ ମିଶିଲେ ଆକାଶ, କହିଲେ ସ୍ୱାଭିମାନ ପାଇଁ ଲଢ଼ିବେ। ଭର୍ତ୍ତୃହରି ବନାମ ସଂତୃପ୍ତ, ମହାଲଢ଼େଇ ପାଇଁ ପ୍ରସ୍ତୁତ କଟକ ମଇଦାନ। ମ୍ୟାଚ୍ ଜିତିବାକୁ ବିଜେପି କରୁଛି ମ୍ୟାଚ୍ ଫିକ୍ସିଂ, ମୋଦି ସରକାରକୁ ଟାର୍ଗେଟ କଲେ ରାହୁଲ। ସୁନୀତା କେଜରିୱାଲଙ୍କ ପରେ ସାମ୍ନାକୁ ଆସିଲେ ସଞ୍ଜୟ ସିଂଙ୍କ ପତ୍ନୀ ଅନିତା। ବିଜେପିକୁ ଟାର୍ଗେଟ, ସ୍ୱାମୀଙ୍କ ଦାୟିତ୍ୱ ସମ୍ଭାଳିବାକୁ ଦେଲେ ସଂକେତ। ନୀଳଗିରି ରାଜନୀତି ରୋଚକ ହେବାରେ ଲାଗିଛି। ଗୋଟିଏ ପଟେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବିଧାୟକ ସୁକାନ୍ତ ନାୟକ, ଅନ୍ୟପଟେ ନୀଳଗିରିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଟିକେଟ୍ ଆଶାୟୀ ସନ୍ତୋଷ ଖଟୁଆ। କିଏ ଜିତିବ ଆସ୍କା? ବିଜେପିରୁ ଅନିତା ଶୁଭଦର୍ଶିନୀ ବନାମ ବିଜେଡିରୁ ରଞ୍ଜିତା ସାହୁ। ବିଜେଡି ଶିବିରରେ ସାମିଲ ହେଲେ ହେଭି ୱେଟ୍ ନେତା। ଦଳରେ ମିଶିଲେ ଚିରଞ୍ଜୀବ ବିଶ୍ୱାଳ, ସୁକାନ୍ତ ନାୟକ ଓ ବୃନ୍ଦାବନ ମାଝୀ। ବଢ଼ିଲା ଶାସକ ଦଳର ଶକ୍ତି। ଖରାଦିନେ ଆରମ୍ଭରୁ ଜଳକଷ୍ଟ। କେନ୍ଦୁଝର ଆନନ୍ଦପୁର ଚତୁରୀ ସାହିରେ ପିଇବା ପାଣିର ସମସ୍ୟା। ନଳକୂଅର ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।